କିଛି ସମୟ ପୂର୍ବରୁ, କିଛି ସମୟ ପରେ ଏମିତି କିଛି ମୁଭି ଦେଖିବାକୁ ମିଳିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଟା ଜଗଦୀଶ ମିଶ୍ର ଆଣିକି ଆସୁଛନ୍ତି ବାବୁସାନଙ୍କ ପ୍ରଡକ୍ସନ୍ ହାଉସ୍ ବୋଉ ବୁଟୁ ଭୂତର ବହୁତ ବଡ଼ ସସ୍ପେନ୍ସ ଥ୍ରିଲର। ଏମିତି କିଛି ମୁଭିକୁ ଅର୍ଚ୍ଚିତା ସାହୁଙ୍କୁ ଦେଖିବାକୁ ମିଳିଥିଲା, ଚୌଧୁରୀ ଜୟପ୍ରକାଶଙ୍କୁ ଦେଖିବାକୁ ମିଳିଥିଲା। ବାବୁସାନଙ୍କର ଗୋଟେ ନୂଆ ନୂଆ କାହାଣୀର, ଗୋଟେ ଷ୍ଟୋରିର ବହୁତ ଖତରନାକ ଭାବରେ, ଭୟଙ୍କର ଭାବରେ ଗୋଟେ ମୁଭି ପୁଣି ଥରେ ବୋଉ ବୁଟୁ ଭୂତକୁ ପ୍ରେଜେଣ୍ଟ କରାଯାଇଛି, ଯେଉଁଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି ମୁଭି ଆଗରୁ ଅନେକ କିଛି ଆସିଥିବ, କିନ୍ତୁ ବାବୁସାନଙ୍କ ଫିଲ୍ମ କହିବାକୁ ଗଲେ ନୂଆକିରି ନୂଆ ଢାଞ୍ଚାରେ ଆଣିବାକୁ ଚେଷ୍ଟା କରାଯାଇଛି, ଯେଉଁଥିରେ ଅର୍ଚ୍ଚିତା ସାହୁ ଓ ଚୌଧୁରୀ ଜୟପ୍ରକାଶଙ୍କୁ ଗୋଟେ ସସ୍ପେନ୍ସର ଗୋଟେ ଭୟ ଭୟ ହେଲା ଭଳି ଦେଖିବାକୁ ମିଳୁଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଏଇଟା ଫାଷ୍ଟ ନୁହଁ, ଅନେକ କିଛି ମୁଭି ଆସିଛି, କିନ୍ତୁ ଏଭଳି ମୁଭିର କାହାଣୀ ଆଉ ଏଭଳି ମୁଭିର ଷ୍ଟୋରି ପୁଣି ଥରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରାଯାଉଛି, ଯେଉଁଟାକି ପାୱାର ଯେମିତି ସକ୍ସେସ୍ ମିଳିଥିଲା, ବୋଉ ବୁଟୁ ଭୂତକୁ ଫୁଲ୍ ଦମରେ, ଫୁଲ୍ ଦାୟିତ୍ୱରେ ଏଭଳି ଆଣିବାକୁ ମିଳୁଛି। ବହୁତ କିଛି ବ୍ୟବଧାନ ପରେ, ଦୁଃଖଦ ସମୟ ଟାଇମ୍ରେ ଏମିତି କିଛି ମୁଭିକୁ ଦେଖିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ମୁଁ ମୁଭିର ବିଷୟରେ ବେଶୀ କିଛି କହୁନି, କାରଣ ମୁଭି ବାବୁସାନ ମହାନ୍ତିଙ୍କର ମାନେ ଅଲଗା ପ୍ରକାର ତହଲକା ମଚେଇଲା ଭଳି ମୁଭି। ଆଉ ମୁଁ ଅନେକ ବାର ଅନେକ ଟାଇମ୍ରେ କହିଛି, ଏ ମୁଭିର କିଛି ନା କିଛି ଅପଡ଼େଟ୍ ବହୁତ ସସ୍ପେନ୍ସ ରହିବ, ଯେଉଁଥିରେ କାହାକୁ ନା କାହାକୁ ନେଇକିରି ଗୋଟେ କାହାଣୀର ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। ଯେକୌଣସି ଦ୍ୱନ୍ଦ୍ୱରେ ତୁମକୁ ଗୋଟେ ଅଲଗା ପ୍ରକାର ନଜର ଆସିବ ଯେ କାହିଁକି ବାବୁସାନଙ୍କୁ ଏଭଳି ଡରାବନି ମୁଭି କରିବାକୁ ଆସିଲା। ଏମିତି କିଛି ପ୍ରଡକ୍ସନକୁ ଯେ ତାଙ୍କର ନିଜ ପ୍ରଡକ୍ସନ୍ ହାଉସ୍ରେ କରିବାକୁ ଚେଷ୍ଟା କରାଯାଇଛନ୍ତି, ବାବୁସାନ ଫିଲ୍ମ ପ୍ରଡକ୍ସନ୍ ହାଉସ୍। ଆଉ ଏଥିରେ କିଛି ନା କିଛି ନୂଆର ମସଲାଦାରର କାହାଣୀ ରହିବ ନିଶ୍ଚୟ। ମୁଁ ନିଶ୍ଚୟ ଏମିତି କିଛି ମୁଭିର ଅପଡ଼େଟ୍ କରିବା ପୂର୍ବରୁ ଅନେକ କିଛି ଅନେକ ଥର କହିଛି, ନୂଆ ନୂଆ ମୁଭି ଯେତେବେଳେ ଆସିବ ମୋ ଚ୍ୟାନେଲ୍ ଥ୍ରୋରେ ନିଶ୍ଚୟ କିଛି ନା କିଛି ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ସବସ୍କ୍ରାଇବ୍ କରିନିଅ। ନିଶ୍ଚୟ କିଛି ନା କିଛି ଅପଡ଼େଟ୍ ଯଦି ପାଇଯିବ ଭାଇ, ବହୁତ ଭଲ କଥା। ନିଶ୍ଚୟରେ ନିଶ୍ଚୟ ଦେଖିବାକୁ ପଡ଼ିବ। ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ ମଧ୍ୟ କରିଦିଅ। ନେକ୍ସଟ ଗୋଟେ ଭିଡ଼ିଓ ଦେଖ। Thank you.